ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ସାଙ୍ଗମାନେ, ଆମେ ଏବେ ବାହାରିଗଲୁ ପୁରୀରୁ। ପୁଣି କେଉଁଠି କେଉଁଠିକି ଯିବୁ ଆଜି, ବୁଲିବୁ। ବୁଲାବୁଲି କରିକି ଆଜି ଘରକୁ ରିଟର୍ଣ୍ଣ ହେଇଯିବା ପାଇଁ ଭାବିଛୁ। ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ ପୁରୀ ବିଚ୍, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବିଚ୍। ବାକି ବାହାରେ ବି ବହୁତ ଖରା ହେଉଛି। ଏବେ ଆସିଗଲୁ ଆମେ ସପିଂ ପାଇଁ। ଦିଦି ଆଜି ଆମ ପାଇଁ ସପିଂ କରେଇଦେବ। ଦେଖିବା ଆଜି କ'ଣ କ'ଣ କିଣି ଦେଉଛନ୍ତି ଆମ ପାଇଁ। ଦେଖନ୍ତୁ, ସବୁ ଡ୍ରେସ୍, ଶାଢ଼ୀ ସବୁ ଦେଖିଲୁ। ତାପରେ ଆସିଗଲୁ ଟିକେ ବିଚ୍କୁ ଯିବୁ ବୋଲି ଭାବିକି। ବହୁତ ଖରା ହେଉଛି। ଏ ଖରାରେ ବି ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। ବହୁତ ଗରମ ବି ଲାଗୁଛି। ଆମ ଟୁକୁ ବି ବାହାରିଛି ବିଚ୍ ଦେଖିବା ପାଇଁ। ତାପରେ ଦେଖନ୍ତୁ କେତେ ଖରା ହେଉଛି। ମୋ ଦିଦିକୁ ଏତେ ଖରାରେ ବି ତାକୁ ଫଟୋ ଉଠାଇବାର ଅଛି। ସେ ଧାଇଁଛି ଫଟୋ ଉଠାଇବା ପାଇଁ କହିକି। ଏଠି ତାତୁଛି ବାଲି, ସେ ଫିର୍ ବି ଯାଇଛି। ଦେଖନ୍ତୁ, ହାଲିଆ ହେଇଗଲା, ଆସିଲା ବସିଲା ପଇଡ଼ ପିଇବା ପାଇଁ। ଦେଖନ୍ତୁ, ସବୁ ବସିଛନ୍ତି ପଇଡ଼ ପିଇବା ପାଇଁ। ପଇଡ଼ ପିଇକି ପୁଣି ଥରେ ଆମେ ବାହାରିବୁ କୋଣାର୍କ, ଚନ୍ଦ୍ରଭାଗା ବିଚ୍ ଦେଖିବୁ। Bye bye Puri. ତାପରେ ବି ଆସିଗଲୁ କୋଣାର୍କ ରୋଡ଼କୁ। ଦେଖନ୍ତୁ, ଏପଟେ ଚାଲିଛି ଆମର ମସ୍ତି ସମସ୍ତଙ୍କର। ଦେଖନ୍ତୁ, ଆଉ ମାନିର ଏସବୁ ନାଟ, ସମସ୍ତଙ୍କୁ ଲଣ୍ଡା କରିଦେଉଛି। ତାପରେ ଦେଖନ୍ତୁ, ଦହିବରା ଆଳୁଦମ। ଭୋକ ବି ହେଇଗଲାଣି, ବ୍ରେକଫାଷ୍ଟ କରିନୁ। ଟାଇମ୍ ବି ବହୁତ ହେଇନି ଏବେ, 9ଟା, 9:30 ପାଖାପାଖି ହେଇଛି। ଦେଖନ୍ତୁ, ବାହାରିଗଲୁ। କେତେ ଗ୍ରୀନ୍ ରୋଡ଼। ଏମିତି ରୋଡ଼ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ବହୁତ ସୁନ୍ଦର ବି ଲାଗେ। ଖରାକୁ ନଜାରା ବି ବହୁତ ସୁନ୍ଦର ଲାଗୁଛି। ଦହିବରା ଦେଖନ୍ତୁ, ଖାଉଛୁ ସବୁ। ବହୁତ ବଢ଼ିଆ ଟେଷ୍ଟି ଥିଲା ଦହିବରା। ମୋ ମମି କିରି ମା ସବୁ ଯାଇକି ଦେଖନ୍ତୁ କେତେ ସାରା ଚିପ୍ସ, କୁରକୁରେ ସବୁ କ'ଣ କ'ଣ ସବୁ ଧରିକି ଆସିଲା ଆମ ପାଇଁ ଗାଡ଼ିରେ ଖାଇବା ପାଇଁ। ଗାଡ଼ିରେ ବି ତ ପୁଣି ମସ୍ତି ଚାଲିଥିବାର ଅଛି ବାହାରେ। ଏଇଟା ଗୋଟେ ମଜା, ବାହାରକୁ ଗଲେ ବହୁତ ସାରା ଜିନିଷ ଦେଖିବାକୁ ମିଳୁଛି, ବହୁତ ସାରା ଜିନିଷ ଖାଇବାକୁ ମିଳୁଛି। ଖାଇବା ଆକ୍ଚୁଆଲି ଆମେ ଟିକେ ଫୁଡ଼ି ଗୁଡ଼ାକ ତ, ବହୁତ ସାରା ଖାଦ୍ୟ ଆମେ ଦେଖିଲା ମାନେ ବହୁତ ଖୁସି ହେଇଯାଉ। ସବୁ ଭେରାଇଟି ଖାଇବା ବି ଆମକୁ ଖାଇବାକୁ ମିଳେ, ତ ବହୁତ ଖୁସି ଲାଗେ ଟ୍ରାଭେଲିଂରେ। ଏଇଟା ଗୋଟେ ପ୍ରଫିଟ୍ ହୁଏ ଟ୍ରାଭେଲିଂରେ। ହଁ, ବାକି ଘରକୁ ଛାଡ଼ିକି ଯିବେ ଇରିଟେଟ୍ ବି ବହୁତ ଲାଗେ। ଦେଖନ୍ତୁ, ଚନ୍ଦ୍ରଭାଗା ପଳେଇ ଆସିଛୁ ଆମେ। କୋଣାର୍କ ଏଣ୍ଟ୍ରି କଲୁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି କୋଣାର୍କ। କେତେ ସବୁ ଗଛ ଲଗେଇଛନ୍ତି। ଏମିତି ଗଛ ଦେଖିଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଗ୍ରୀନି ଗ୍ରୀନି, ଖରାକୁ ଖରା ବି ବହୁତ ହେଉଛି। ଦେଖନ୍ତୁ ଚନ୍ଦ୍ରଭାଗା, ଦେଖନ୍ତୁ ଚନ୍ଦ୍ରଭାଗା ମର୍ଣ୍ଣିଂ ସନରାଇଜ୍ ଦେଖିଲେ ବହୁତ ବଢ଼ିଆ ଲାଗେ। ଏବେ ତ ଖରା ହେଉଛି, କିଏ ଦେଖିବ। ତାପରେ ଆମେ ଆସିଯାଇଛୁ କାକଟପୁର ମା ମଙ୍ଗଳାଙ୍କ ପାଖକୁ। ଦେଖନ୍ତୁ, ମଙ୍ଗଳା ମାଆଙ୍କ ଦର୍ଶନ କଲୁ। ବାହାରିବୁ ଏବେ, ଖାଇଲୁ ବି ଏଇଠି, ଲଞ୍ଚ କରିଦେଲୁ। ଏବେ ଆସିଯାଇଛୁ ଆମେ ଶିରୁଳି ମହାରାଜ ହନୁମାନଙ୍କ ଦର୍ଶନ କରିବା ପାଇଁ, ବଜରଙ୍ଗବାଲିଙ୍କ ଦର୍ଶନ ପାଇଁ। ଦେଖନ୍ତୁ, ଆପଣମାନେ କିଏ କିଏ ଶିରୁଳି ମହାରାଜ ଆସିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୁଁ ତ କେବେ ଯାଇନଥିଲି, ଏଇଟା ମୋ ଫାର୍ଷ୍ଟ ଟାଇମ୍। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ମନ୍ଦିରଟି ହେଇଛି। ପ୍ରତ୍ୟକ୍ଷ ଠାକୁର ଏଠି ଅଛନ୍ତି। ସେ ବି ପୁଣି ତାଙ୍କ ମା ଅଞ୍ଜନାଙ୍କ ସହିତ ଏଠି ଅଛନ୍ତି। ତ ଏଇଟା ବଢ଼ିଆ ପ୍ଲେସ୍ଟା, ଦେଖିବାକୁ ଯିବା କଥା। ଦେଖନ୍ତୁ, ଏପଟେ ଫୋନ୍ ଏଲାଉ ନାହିଁ, ତ ଆମେ ଫଟୋ ଉଠେଇ ପାରୁନୁ। ଦେଖନ୍ତୁ, ବାହାରେ ଟିକେ ଫଟୋ ଉଠେଇ ସାରିଛୁ। ଦେଖନ୍ତୁ, ସେ ଭିତରେ ଗୋଟେ କଇଁଚ ଅଛି, କୂଅ ଗୋଟେ ଅଛି ବାହାରେ। ଦେଖନ୍ତୁ, ଏପଟେ ଆସିକି ମୋ ହଜବେଣ୍ଡ ଗିରି ଜୁଇଁ ଶାଳୀ ବସିକି ଏଠି ଖାଉଛନ୍ତି, କ'ଣ ଖାଇ ଦେଉଛନ୍ତି। ଏପଟେ ଦେଖନ୍ତୁ କଞ୍ଚା ଆମ୍ବ। ଏଇଟା ଆମେ ଚୋରି କରି ଆଣିଥିଲୁ। ଚୋରି କରିବାଟା ଭୁଲ, ବାକି ଆମେ ଚୋରି କରିଦେଇଥିଲୁ। ଏଇଟା ଦେଖନ୍ତୁ କ'ଣ ଏଇଟା ଚାଲିଛି, ଚାପ ଖେଳ। ଏଇଟା ଆମେ ଆସି ପହଞ୍ଚିଯାଇଛୁ ଏବେ ରାମେଶ୍ୱର ଛକରେ। ରାମେଶ୍ୱର ଛକରେ ତ ଆପଣମାନେ ଖାଇଥିବେ କେବେ ମୁଁ ଜାଣିନି। ଯେଉଁମାନେ ପୁରୀ ଯାଇଥିବେ ତ ନିଶ୍ଚୟ ଏ ଛକ ଜାଣିଥିବେ। କ'ଣ ପାଇଁ ନା ଏଇଠି ପକୁଡ଼ି, ଚା, ତ ଯିଏ ବି ଆସନ୍ତି ଏଇଠି ତ ପକ୍କା ଖାଆନ୍ତି ଚା ପକୁଡ଼ି। ଏଇଟା ମାନେ ବଢ଼ିଆ ପ୍ଲେସ୍ ଗୋଟେ ଖାଲି ଖାଇବା ପାଇଁ। ତାପରେ ଆମେ ଆସିଗଲୁ ମା ଭଗବତୀଙ୍କ ପୀଠକୁ, ବାଣପୁର ଭଗବତୀ। ଦେଖନ୍ତୁ, ମନ୍ଦିର ଆସି ପହଞ୍ଚିଗଲୁ। କେତେ ବଢ଼ିଆ ମନ୍ଦିର, ବଢ଼ିଆ ଲାଗୁଛି। ଦେଖନ୍ତୁ, ଆସିଯାଇଛୁ। ମ୍ୟାରେଜ୍ ପରେ ବହୁତ ଥର ଭାବିଥିଲୁ ଆସିବୁ ବୋଲି କହିକି, ବାକି ଆମେ ଆସିବାକୁ ବହୁତ ପ୍ଲାନ୍ କରିଥିଲୁ, ବାକି କ'ଣ ଏମିତି ହୁଏ, ପ୍ଲାନ୍ କ୍ୟାନସଲ୍ ହେଇଯାଏ।
ଯେପର୍ଯ୍ୟନ୍ତ ମାଆଙ୍କର ବି ଡାକରା ଆସିନି, କାଳିଆର ଡାକରା ଆସିନି, ସେ ପର୍ଯ୍ୟନ୍ତ ପୁଣି କୌଣସି ଜିନିଷ ହେଇପାରିବନି। ତ ଆଜି ସୁଯୋଗ ମିଳିଛି ମାଆଙ୍କର ଆଶୀର୍ବାଦ ନେବାର। ଭିତରେ ତ ଫୋନ୍ ଏଲାଉ ନାହିଁ, ତ ଭିତରେ ମାଆଙ୍କର ଫଟୋ କିଛି ଆଣି ହେବନି, ତ ବାହାରୁ ହିଁ ଦେଖନ୍ତୁ। ତାପରେ ଆସିଯାଇଛୁ ଆମେ କଙ୍କଡ଼ା କିଣିବା ପାଇଁ। ଘରକୁ ଧରିକି ଯିବୁ, ସକାଳୁ କଙ୍କଡ଼ା ତରକାରୀ କରି ଖାଇବୁ। ଦେଖନ୍ତୁ, କଙ୍କଡ଼ା ବେଶୀ ବଡ଼ ବଡ଼ ନାହିଁ, ବାକି ମିଡ଼ିୟମ୍ ସାଇଜ୍ ଅଛି। 15ଟା କଙ୍କଡ଼ା ଧରିକି ଯିବୁ, କାଲି କଙ୍କଡ଼ା ପାର୍ଟି। କଙ୍କଡ଼ା କେତେ ଦେଖନ୍ତୁ କେମିତି ହେଉଛି ସେ କଙ୍କଡ଼ା, ଗୋଡ଼ ଛୋଟ ଛୋଟ ହେଉଛି। ବହୁତ କଙ୍କଡ଼ା ରଖିଛନ୍ତି। ଦେଖନ୍ତୁ, କଙ୍କଡ଼ା ଧରିକି ପଳେଇ ଆସିଲୁ। ପହଞ୍ଚିଗଲୁ ଏଠି ନାରାୟଣୀରେ ରେଷ୍ଟୁରାଣ୍ଟରେ। ଖାଇବୁ। ଖାଇବା ପାଇଁ ଏତେ କିଛି ଇଚ୍ଛା ନାହିଁ, ଫିର୍ ବି ଟିକେ ଟିକେ କ'ଣ ଖାଇବୁ। ମୁଁ ତ କ'ଣ ମିଠା ଖାଇବି ପକ୍କା। ଦେଖନ୍ତୁ, ଏଇଠି ସବୁ ଆସିଗଲୁ। ଆସିଲା ପରେ ଦେଖନ୍ତୁ, ଆମ ଟୁକୁ ବି ରେଡ଼ି ହେଇଯାଇଛି ଖାଇବା ପାଇଁ। ଆଙ୍କେ ଜୁଇଁଶାଳୀ ହିଁ ଖାଇଲେ। ଆମେ ସବୁ ବସିଛୁ, ଆମର ବି କ'ଣ ଅର୍ଡ଼ର କରୁ କହିକି ଭାବୁଛୁ, ଖାଇବୁ ନା ଖାଇବୁନି ଭାବୁଛୁ। ତା ସହିତ ଆମେ ଭାବିଥିଲୁ ରାବିଡ଼ି ଖାଇବୁ। ଦେଖନ୍ତୁ, ରାବିଡ଼ି ଆସିଗଲା ଆମର। ମମି, ମା, ମୁଁ, ଦିଦି ସବୁ ରାବିଡ଼ି ଖାଇଲୁ। ରାବିଡ଼ି ଖାଇଲୁ। ଦିଦିକୁ ଟିକେ ପନିର ପକୋଡ଼ା ଖାଇବାର ଥିଲା, ତ ସେ ପନିର ପକୋଡ଼ା ଖାଇଦେଲା। ଖାଇକି ପୁଣି ଆମେ ବାହାରି ଗଲୁ ଆମର ଘରକୁ, ହୋମ୍ ଟାଉନ୍। ଦେଖନ୍ତୁ ବ୍ରହ୍ମପୁର। ଓହ, ଯେଉଁ ଟାୟାର୍ଡ଼, 2 ଦିନ ଟ୍ରାଭେଲ୍ କରି କରି। ଟ୍ରାଭେଲ୍ ଯେତିକି ମଜା ବି ଲାଗୁଛି, ସେତିକି ସଜା ବି ମିଳିଯାଉଛି, କାହିଁକିନା ଟାୟାର୍ଡ଼ ବି ବହୁତ ଲାଗୁଛି। ଦେଖନ୍ତୁ, ଟ୍ରେନ୍ରେ ଆଉଥରେ ଅଟକିଗଲୁ। ଦେଖନ୍ତୁ, ଟ୍ରେନ୍ ପୁଣି ଚାଲିଗଲା, ଆମେ ଆସିଗଲୁ। କାଲିକି କଙ୍କଡ଼ା ତରକାରୀ କରି ଆମ କଙ୍କଡ଼ା ତରକାରୀ ନିଶ୍ଚୟ ଦେଖିବେ କେମିତି ଲାଗୁଛି। ଦେଖନ୍ତୁ, ଆମ ଟୁକୁ ଘରକୁ ପହଞ୍ଚି ଯାଇଛୁ। ଟୁକୁର ମସ୍ତି ଚାଲିଛି। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।